ହାଏ ଡିୟର ଷ୍ଟୁଡେଣ୍ଟସ୍, ତ ସମସ୍ତେ କିପରି ଅଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଯେଉଁଟାକି ଦ୍ୱିତୀୟ ଶ୍ରେଣୀର 9 ନମ୍ବର ପାଠ ଆଲୋଚନା କରିବା। ପାଠଟିର ନାମ ହେଉଛି ପିଲାମାନେ କ'ଣ? ରମ୍ଭା ନୂଆ ଜାଗା ଦେଖିଲା। ବୁଝି, ପାଠଟିର ନାମ କ'ଣ? ରମ୍ଭା ନୂଆ ଜାଗା ଦେଖିଲା। ଚାଲ ପାଠଟିର ନାମ ପ୍ରଥମେ ବୁଝିନେବା। ରମ୍ଭା ଅର୍ଥାତ ପିଲାମାନେ, ଏଠାରେ ରମ୍ଭା ହେଉଛି ଗୋଟିଏ ଝିଅଟିର ନାମ। ଆଉ ନୂଆ ଜାଗା ଅର୍ଥାତ ପିଲାମାନେ ଗୋଟିଏ ନୂତନ ଜାଗା ଦେଖିବା ହେଲା। ଯେମିତିକି ପିଲାମାନେ ତମେମାନେ କ'ଣ କରୁଛ, ଯଦି କୌଣସି ଗାଁ ଯାଉଥିବ, ଗାଁ ଗଲା ସମୟରେ ବାଟରେ କୌଣସି ବିଭିନ୍ନ ପ୍ରକାର ରାସ୍ତା ପଡ଼ିଥାଏ ନା ନାହିଁ? ସେ ରାସ୍ତାରେ ବିଭିନ୍ନ ପ୍ରକାର ଗଛ, ଫୁଲ, ନହେଲେ କୌଣସି ବି ପଶୁ ପକ୍ଷୀ ଦେଖିଲେ ତମେମାନେ କିପରି ମାଆକୁ ପଚାରୁଛ ନାହିଁ ଯେ ମା ଏଇଟା କ'ଣ କି ସେଇଟା କ'ଣ, କି ପଡ଼ିଶାରେ ଯିଏ ବି ଥିଲେ ତମ ପାଖରେ ତାକୁ ପଚାର ଯେ ସେ ଜାଗାଟା କ'ଣ ବା ସେ ଜିନିଷଟା କ'ଣ। ତମ ମନରେ ସବୁ କୌତୁହଳ ଜାଗୃତ ହେଇଥାଏ। ସେମିତି ଏ ପାଠ ବିଷୟରେ ଆମେ କ'ଣ ଆଲୋଚନା କରିବା ଯେ ରମ୍ଭା ଗୋଟିଏ ଝିଅ, ସିଏ କ'ଣ କରିଛି ନା ଯେତେବେଳେ ଗୋଟେ ଗାଁକୁ ଯାଉଛି, ସେ ଗାଁରେ ବିଭିନ୍ନ ପ୍ରକାର ରାସ୍ତାରେ ଦେଖିବା ଜିନିଷ ପଡ଼ିଛି, ସେଗୁଡ଼ାକୁ ତାର ମନରେ ସବୁ ପ୍ରଶ୍ନ ହେଇଛି। ଆଉ ସିଏ କ'ଣ କରିଛି ନା ଗୋଟେ ଗୋଟେ କରି ତା ମାଆକୁ ପ୍ରଶ୍ନର ଉତ୍ତର ପଚାରୁଛି। ତ ଚାଲ ସାଙ୍ଗମାନେ, ପାଠଟିକୁ ଆରମ୍ଭ କରିନେବା। ଦେଖ, ଏଠାରେ ତୁମେମାନେ ସମସ୍ତେ କ'ଣ ଦେଖିପାରୁଛ ଚିତ୍ରରେ? ଚିତ୍ରରେ ଦେଖୁଛ ଯେ ଏଠାରେ ଗୋଟିଏ ସ୍କୁଲର ଛବି ଅଛି ନା ନାହିଁ? ସ୍କୁଲରେ ଏଠାରେ ଗୋଟିଏ ଗେଟ୍ ବି ମଧ୍ୟ ଅଛି। ଏ ଗେଟ୍ରେ କ'ଣ ଅଛି ଲେଖା ହେଇଛି? ଗେଟ୍ରେ କ'ଣ ଲେଖା ହେଇଛି ପିଲାମାନେ ନା ଆମ୍ବପଲ୍ଲୀ ସରକାର ପ୍ରାଥମିକ ବିଦ୍ୟାଳୟ ନା ନାହିଁ? ଆଉ କ'ଣ ସମସ୍ତେ ଦେଖିପାରୁଛ ଯେ ଏଠାରେ ବହୁତ ଗୁଡ଼ିଏ ପିଲାମାନେ ବଗିଚାକୁ ସଫା କରିବାର ଦେଖାଯାଉଛି ନା ନାହିଁ? ହଁ ପିଲାମାନେ, ଦେଖାଯାଉଛି ନା ତାଙ୍କ ସ୍କୁଲ କେତେ ବଢ଼ିଆ ସୁନ୍ଦର ଅଛି। ଆଉ ଫୁଲ ଗଛ ବି ଲାଗିଛି ବିଭିନ୍ନ ପ୍ରକାର। ଆଉ ତାର ସାଇଡ଼୍ରେ କ'ଣ ଅଛି? ବିଭିନ୍ନ ପ୍ରକାର ଗୋଟେ ଦେଖ, ଗୋଟେ ବନ୍ଧ ବି ମଧ୍ୟ ରହିଛି ନାଇଁ କି? ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଅଛି ସ୍କୁଲରେ। ତ ଚାଲ ପାଠଟିକୁ ଆରମ୍ଭ କରିନେବା। ଦେଖ କ'ଣ ନା ଗୋଟିଏ ଗାଁରେ ଗୋଟିଏ ଝିଅଟି ଆଉ ଗୋଟିଏ ମାଟି ଥିଲେ। ମୁଁ କହୁଛି ସମସ୍ତେ ଶୁଣ ଆଉ ଧ୍ୟାନ ଦେଇକରି। ମୁଁ ପଢ଼ିବା ସମୟରେ ତମେ ମଧ୍ୟ ବହିଟିକୁ ବାହାର କରିଦିଅ। ଆଉ ବହିର ପେଜ୍ ନମ୍ବର ସମସ୍ତେ କେତେ ବାହାର କର? 65 ପେଜ୍ ବାହାର କର। ବାହାର କରି ସମସ୍ତେ ଦେଖ ମୁଁ କେଉଁଟାକୁ କ'ଣ ପଢ଼ୁଛି, ଆଉ ତମେ ତାକୁ ସମସ୍ତେ ଧ୍ୟାନରେ ରଖ। ବୁଝୁଛି ନା ନାହିଁ ପିଲାମାନେ? ଦେଖ, ଝିଅଟିର ନାଁ ରମ୍ଭା। ଆମ୍ବପଲ୍ଲୀ ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀକୁ ଦେଖିବାକୁ ବାହାରିଗଲା। ବୁଝୁଛି ପିଲାମାନେ? ଝିଅଟିର ନାମ କ'ଣ ଥିଲା? ଝିଅଟିର ନାମ ରମ୍ଭା। ପରୀକ୍ଷା ପଚାରିଲେ ଏମିତି ଲେଖିବ। ଆମ୍ବପଲ୍ଲୀ ଗାଁରେ ମାଉସୀ ବେମାର ଥିଲେ। ସେ ପଚାରିବ କେଉଁ ଗାଁର ମାଉସୀ ବେମାର ଥିଲେ? ଆମ୍ବପଲ୍ଲୀ ଗାଁର ମାଉସୀ ବେମାର ଥିଲେ। ବା ପଚାରିବ ରମ୍ଭାର କିଏ ବେମାର ଥିଲେ? ରମ୍ଭାର ମାଉସୀ ବେମାର ଥିଲେ। ତାପରେ କ'ଣ ହେଇଛି? ରମ୍ଭା ମା ସହିତ କ'ଣ ହେଇଛି? ମାଉସୀଙ୍କୁ ଦେଖିବାକୁ ଗଲେ। କାହା ସହିତ ଦେଖିବାକୁ ଗଲେ? ମା ସହିତ ଦେଖିବାକୁ ଗଲେ। କାହାକୁ ଦେଖିବାକୁ ଗଲେ? ମାଆକୁ, ମାଉସୀଙ୍କୁ ଦେଖିବାକୁ ଗଲେ। ବଢ଼ିଆ, ବୁଝି। ଯେତେବେଳେ ଯାଇଛନ୍ତି କିଏ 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 ଯାଇଛନ୍ତି? ରମ୍ଭା ଆଉ ତାଙ୍କ ମା ସହିତ ମିଶିକିରି ଯାଇଛନ୍ତି। ରାସ୍ତାରେ ରମ୍ଭା କ'ଣ କରିଛି ନା ତା ମାଆକୁ ଦେଖିବା ଗଲାବେଳେ ଗୋଟେ ସ୍କୁଲ ଦେଖିଛି, ହେଲା ନାଇଁ? ଗୋଟିଏ ସ୍କୁଲ ଦେଖିଛି। ରମ୍ଭା ତା ମାଆକୁ ପଚାରୁଛି, ଏଇଠି କେଉଁ ବିଦ୍ୟାଳୟ ମା? କହୁଛି ଏଇଟା କେଉଁ ବିଦ୍ୟାଳୟ? ମା ଉତ୍ତର କ'ଣ ଦେଉଛନ୍ତି? ପଚାରିବ ପିଲାମାନେ ପରୀକ୍ଷାରେ ସମସ୍ତେ, ହେଲା ଧ୍ୟାନ ଦେଇକି ଶୁଣ। ମା ଉତ୍ତର ଦେଉଛନ୍ତି, ଏହାର ନାମ ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ମୁଁ ପାଠ ପଢ଼ୁଥିଲି। ବୁଝିଲେ ପିଲାମାନେ? ଏଗୁଡ଼ାକ କିଏ କହିଛି? କିଏ କହିଛି? ହଁ, ମା କହିଛି। ମା କ'ଣ କହିଲେ ନା ଏହି ସ୍କୁଲର ନାମ ଆମ୍ବପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ, ଏଇ ସରି, ଆମ୍ବପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ନୁହେଁ, ଖାଲି ପ୍ରାଥମିକ ବିଦ୍ୟାଳୟ। ଆଉ ସେଠାରେ କିଏ ପଢ଼ୁଥିଲେ? ସେ ନିଜେ ଅର୍ଥାତ ମା ପଢ଼ୁଥିଲେ। ବୁଝି? ଏସବୁ କିଏ କହୁଛି? ମା ରମ୍ଭାକୁ କହୁଛି। ମା ରମ୍ଭାକୁ କହୁଛି, ହେଲା। ଦେଖାଯାଉଛି ନା ଦୁଇ ଜଣ, ଗୋଟିଏ ଛୋଟ ଝିଅଟି ଆଉ ଗୋଟିଏ ନାରୀଟି ମଧ୍ୟ ଏଠାରେ ଅଛନ୍ତି। ସେ ନାରୀ ଜଣକ ହେଉଛନ୍ତି ତାଙ୍କର ମା, ଇଏ ହେଉଛି ତାଙ୍କ ଝିଅ। ହେଲା, ଏବେ ଯିବା ପିଲାମାନେ ଆଗକୁ ଦେଖିନେବା ଟିକେ କ'ଣ କହିଛି।
ଏବେ ରମ୍ଭା ପୁଣି ପ୍ରଶ୍ନ କରୁଛି। ରମ୍ଭା କ'ଣ ପ୍ରଶ୍ନ କରୁଛି ପିଲାମାନେ? ରମ୍ଭା କହୁଛି, ମା, ଏଇ ବଗିଚାରେ କେଉଁ ସବୁ ଗଛ ଅଛି? ରମ୍ଭା ମାଆକୁ ଦ୍ୱିତୀୟ ପ୍ରଶ୍ନ କ'ଣ କରିଛି ନା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ମା କହୁଛନ୍ତି, ରମ୍ଭା, ଏଇଟା ଗମ୍ଭାରୀ ଗଛ। ଏଇଟା କି ଗଛ? ଗମ୍ଭାରୀ ଗଛ। କି ଚିହ୍ନିବ ପିଲାମାନେ ଗମ୍ଭାରୀ ଗଛ? ଦେଖ ଦେଖ, ହେଇ ଦେଖ, ସେପଟେ ଚମ୍ପା, ପାଖରେ ଆମ୍ବ, ପଣସ ଓ ମନ୍ଦାର ଗଛ ରହିଛି। ଦେଖାଯାଉଛି ନା ପିଲାମାନେ? ତମକୁ ମୁଁ କହୁଛି, ଦେଖ, ହେଇ ଦେଖ ପିଲାମାନେ, ଗମ୍ଭାରୀ ଗଛ। ଗମ୍ଭାରୀ ଗଛ ଦେଖ, ମୁଁ ସାଇଡ଼୍ରେ ଦେଖେଇଛି ତୁମମାନଙ୍କୁ କିପରି ଦେଖାଯାଉଛି ନା ନାହିଁ। ମୁଁ ଟିକେ ବଡ଼ କରିକି ଦେଖାଉଛି, ତୁମମାନେ ବହୁତ ବଢ଼ିଆ ଦେଖିପାରିବ। ଦେଖ, ଏଇଟା ହେଉଛି ଗମ୍ଭାରୀ ଗଛ। ଟିକେ ଭଲସେ ଆଉ ଟିକେ ପତ୍ର, ଫୁଲ, ଫଳକୁ ତମକୁ ଟିକେ ଦେଖାଇ ଦେଉଛି। ଦେଖା ସମସ୍ତେ କହିଲେ ଦେଖି, ଗମ୍ଭାରୀ ଗଛର କିପରି ହେଇଛି? ଏଇଟା ହେଉଛି ତା ଫୁଲ, ଏଇଟା ଫଳ ଆଉ ତାର ପତ୍ର ଗୁଡ଼ିକ ଦେଖିପାରିଲ ନା ସମସ୍ତେ? ଏଇଟା କହୁଛନ୍ତି ଗମ୍ଭାରୀ ଗଛ। ଧ୍ୟାନ ରଖିଥାଅ ପିଲାମାନେ। ଆଉ ମନ୍ଦାର ଗଛ ସମସ୍ତେ ଦେଖିଛ ନାଇଁ କି? ଲାଲ ଲାଲ ପୁରା ହେଇଥିବ, ଦେଖିଛ ନା ସମସ୍ତେ? ପୂଜା କରାହେଉଛି ମଧ୍ୟ। ପଣସ ଗଛ ଦେଖିଛ, ପଣସ ଖାଇଛ। ଆଉ ଆମ୍ବ ଗଛ ତ ସମସ୍ତେ ଦେଖିଛ। ଚମ୍ପା ଗଛରେ ସମସ୍ତେ ଦେଖିଛ, ଚମ୍ପା ଫୁଲ ନାଇଁ କି? ଟିକେ ଟଗର ଫୁଲ ଟାଇପ୍ର ଭଳିଆ ହେଇଥିବ, କିନ୍ତୁ ସେତେ ନୁହଁ, ଏମିତି ସବୁ ହେଇଥିବ। ହେଲା ନା ନାଇଁ? ଦେଖାଇ ଦେଉଛି, ମୁଁ କରିଦେଉଛି ଚିତ୍ର ଗୋଟେ। ହେଲା, ଏମିତି ହେଇକିରି ଥିବ। ଏ ଏକ ସବୁ ଚମ୍ପା ଗଛ ହେଇଥିବ ଏଇଠି। ବୁଝୁଛି ନା ନାଇଁ ପିଲାମାନେ? ଏଇ ଟାଇପ୍ର ଚମ୍ପା ଫୁଲ। କ୍ଲିୟର ସମସ୍ତେ କି ନାହିଁ? ଏବେ ଯିବା, ରମ୍ଭା ଆଉ ଥରେ ପୁଣି ଥରେ କ'ଣ କରିଛି ନା କିଛି ପ୍ରଶ୍ନ ପଚାରିଛି, ଦେଖି ନେବା ଚାଲ। କ'ଣ ପିଲାମାନେ ନା, ରମ୍ଭା ପୁଣି ଥରେ ପଚାରିଛି, ଏତେ ବଡ଼ ବଗିଚାରେ ପାଣି କେଉଁଠି ଦେଉଥିବେ? ତା ପ୍ରଶ୍ନ ହେଇଛି ଯେ ଏଡ଼େ ବଡ଼ ବଗିଚା କରିଛନ୍ତି, ପାଣି କେମିତି ଦିଅନ୍ତି? ମା କହୁଛି, ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅରୁ ବାମ୍ଫି କୁହାଯାଏ। ବୁଝି, ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଇଥାଏ। ବୁଝିଛି ନା ପିଲାମାନେ? ତା ମନରେ ଯେତେବେଳେ ପ୍ରଶ୍ନ ହେଇଛି ରମ୍ଭାର ମନରେ ଯେ ପାଣି କେମିତି ଦିଆହେବ ଏଠାରେ ଏଡ଼େ ବଡ଼ ବଗିଚାକୁ, ସେ କହୁଛି, ଦେଖ ପିଲାମାନେ, ଦେଖୁନ ଝିଅ, ଏଇଠି କୂଅ ଅଛି ନା? ଏଠି କୂଅ ରହିଛି। ଏପଟେ ଦେଖ, ଏଠି ଗୋଟେ ବନ୍ଧ ରହିଛି ମଧ୍ୟ, ନାଇଁ କି? କୂଅ ଦେଖାଯାଉନି, ଏପଟେ ବନ୍ଧ ଅଛି, ଦେଖାଗଲା? ଏ ବନ୍ଧରେ କ'ଣ କରିଥିବେ ନା ପମ୍ପ ପକେଇକି, ସେ କହୁଛି କୂଅ, କୂଅରୁ କ'ଣ କରାହେଇଛି ନା ପମ୍ପ ସାହାଯ୍ୟରେ, ପମ୍ପ ସାହାଯ୍ୟରେ ଯେଉଁ ପାଣି ବାହାର ଉପରକୁ ଉଠୁଛି, ଗୋଟେ ମଟର ଟାଇପ୍ର ହେଇଥିବ, ହେଲା, ଦେଖିଥିବେ ସମସ୍ତେ। ପମ୍ପରେ ପାଣି ଉଠାଇ ବଗିଚାରେ ଦିଆଯାଇଥାଏ। ଏବେ ଯିବା ପିଲାମାନେ ନେକ୍ସଟ। ହେଇ ଦେଖ, ଦେଖ ସମସ୍ତେ ଦେଖ, ଏଇଠି କ'ଣ ଅଛି? କୂଅ ଅଛି ନା ନାହିଁ? ଇଏ କୂଅରେ ବଢ଼ିଆ କୁଆଁଟା ହେଇଛି ନାଇଁ? କେତେ ସୁନ୍ଦରିଆ କୁଆଁଟା। ଏପଟେ କ'ଣ ହେଇଛି ନା ପମ୍ପରେ ପାଣି ବାହାର କରାଯାଉଛି। ସମସ୍ତଙ୍କୁ ପୁରାପୁରି ବଢ଼ିଆ ଦେଖାଯାଉଥିବ ମୁଁ ଭାବୁଛି। ହେଲା, ଏପଟେ ପାଣି ବାହାର କରାହେଉଛି। କ୍ଲିୟର ସମସ୍ତେ କି? ଏବେ ଯିବା ପିଲାମାନେ, ରମ୍ଭା ପୁଣି ଥରେ ପ୍ରଶ୍ନ କିଛି ପଚାରିଛି। କହୁଛି, ମୁଁ ଏଇଠି ଖେଳିବି କି? ତା ରମ୍ଭା ଯେତେବେଳେ ପଚାରିଛି ମୁଁ ଏଇଠି ଖେଳିବି କି, ମା କହୁଛି ହଁ, ଯାଉନି ସେ ଖସଡ଼ାରେ ଖେଳିବୁ। ଦେଖାଯାଉଛି ନା ପିଲାମାନେ ମାନଙ୍କୁ? ଏଠାରେ ଅଛି ଖସଡ଼ାଟି ଏହି ଟାଇପ୍ର। ହଁ ଯା, ମା କହୁଛି ଯାଉନ ଯା, ଏଇ ଖସଡ଼ାରେ ଖେଳିବୁ। ରମ୍ଭା କହୁଛି ପୁଣି ଥରେ, ମା ଏହି ବିଦ୍ୟାଳୟରେ କ'ଣ ସବୁ ରହିଛି? ମାଆକୁ ଯେତେବେଳେ ପ୍ରଶ୍ନ ପଚାରିଛି, ମା କହୁଛନ୍ତି ଏଠାରେ ପାଠ ପଢ଼ାଯାଏ। ଆରେ ବିଦ୍ୟାଳୟ ହେଇଛି ମିନ୍ସ ତମ ସ୍କୁଲରେ ପାଠ ପଢ଼ା ହେଉଛି ନା ନାଇଁ ପିଲାମାନେ? ହେଲା, ତାପରେ ପିଲାମାନେ କ'ଣ କହୁଛି, ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ଛୋଟ ଛୋଟ କଥା, ବଡ଼ ବଡ଼ କଥା, ବହୁତ କଥା ଶିଖନ୍ତି। ହେଲା, କଥା କହିବାର ଜାଣନ୍ତି। ହେଲା, ସରକାରୀ ବିଦ୍ୟାଳୟରେ ସବୁ ପିଲାମାନଙ୍କୁ ମାଗଣାରେ ବହି, ପୋଷାକ, ଖାଇବାକୁ ଦିଆଯାଇଥାଏ। ଆଉ କ'ଣ କ'ଣ ରହୁଛି ପିଲାମାନେ? ମାଆକୁ ଯେତେବେଳେ ପଚାରିଛି, ସେ କହୁଛି ପାଠ ପଢ଼ା ହେଉଛି, ବହୁତ କଥା ଶିଖନ୍ତି, ବହି ବି ମଧ୍ୟ ମିଳେ, ପୋଷାକ ମିଳେ ଆଉ ଖାଇବାକୁ ମିଳେ, ସବୁକିଛି ମାଗଣାରେ ଏଠାରେ ହୋଇଥାଏ। ଧନୀ ଗରିବ ସବୁ ଏଠାରେ ପଢ଼େଇ ପାରିବେ। ବୁଝିଲା ନାହିଁ? ଏମିତି ସିଏ କହୁଛି। କିଏ କହିଲେ? କାହାକୁ? ରମ୍ଭାକୁ। ରମ୍ଭା ପୁଣି ଥରେ ପ୍ରଶ୍ନ କରୁଛି, ମା ଏଇଠି କି ଘର ଦେଖାଯାଉଛି ନା ନାହିଁ? ଯେତେବେଳେ ସ୍କୁଲ ଗଲା ହାରି, ଆଉ ଟିକେ ଆଗକୁ ଯାଇଛି। ଆଉ ଟିକେ ଆଗକୁ ଗଲା ପରେ ରମ୍ଭା ଆଉ ଗୋଟେ ଘର ଦେଖିକି ପଚାରିଛି, ମା ଏଇଟା କି ଘର? ମା କହୁଛନ୍ତି ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। କି ପଞ୍ଚାୟତ ଅଫିସ? ଗ୍ରାମ ପଞ୍ଚାୟତ ଅଫିସ।
ଆଉ କୁମ୍ଭାର କେଉଁ ଗାଁର ନା କୁମ୍ଭାରପୁର। ସେ ପଚାରିବ ମନେକରେ ପିଲାମାନେ, ତମ ମନରେ ତିଆରି ହେବ ସନ୍ଦେହ, ସାର୍ ଗ୍ରାମ ପଞ୍ଚାୟତ ଅଫିସ କ'ଣ? ଗ୍ରାମ ପଞ୍ଚାୟତ ଅଫିସ କ'ଣ ପିଲାମାନେ? ସେ ପଚାରିବ। ଏ ଦେଖ ପଚାରୁଛି, ରମ୍ଭା କହୁଛି ଏଇ ଅଫିସ କେଉଁ କାମ କରେ? ଏଇ ଅଫିସ କି କାମ କରୁଛି ପିଲାମାନେ? ତ ମନେ ଯେତେବେଳେ ପ୍ରଶ୍ନ ତିଆରି ହେବ, ସିଏ କ'ଣ କରେ ନା ମା ତାକୁ କହୁଛନ୍ତି ଯେ ଗାଁର ସଡ଼କ ବ୍ୟବସ୍ଥା, ମରାମତି, ଗାଁର ହାନି ଲାଭ ଇଏ ସବୁ ବୁଝିଥାଏ କିଏ? ଗ୍ରାମ ପଞ୍ଚାୟତ। ପୋଖରୀ ଖୋଳା ଦେଖାହେଇଛି ନା ଲେଖା ଦେଖାହେଇଛି, ସମସ୍ତେ ଦେଖିଦିଅ ସେ ଟିକେ। ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ବୁଝିଲ ପିଲାମାନେ? କ'ଣ କରେ ଗ୍ରାମ ପଞ୍ଚାୟତ? ଆଉ ଥରେ କହିଲେ ମୋ ସହିତ, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ସଡ଼କ ହେଲେ ପିଲାମାନେ ରାସ୍ତା ତିଆରି କରିଥାଏ। ଆଉ ପିଲାମାନେ ତାର ମରାମତି ହେଲେ ଯଦି କୁଆଡ଼େ ଖରାପ ହେଇଛି ତାକୁ ପୁଣି ଥରେ ଠିକ୍ କରିଦେବା, ଏଇଟା ହେଉଛି ତାର ମରାମତି। ଆଉ ଗ୍ରାମ ପଞ୍ଚାୟତ କ'ଣ କରେ? ବନ୍ଧ ଖୋଳେ ବା ପୋଖରୀ। ରମ୍ଭା ଆଉ ଥରେ ଟିକେ ଆଗକୁ ଯାଇଛି। କିଛି ସମୟ ଆଗକୁ ଗଲା ପରେ, ଆଗକୁ ଟିକେ ଟିକେ ଯାଇଛି, ଗଲା ପରେ ପ୍ରଶ୍ନ ପଚାରୁଛି, ମା ଏଠାରେ କ'ଣ ହେଉଛି? ମା କହୁଛନ୍ତି, ଜାଣିଛୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତର ଭଲ ମନ୍ଦ ବୁଝେ, ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ପିଲାମାନେ, ଯେପରି ଘରେ କିଏ ମୁରବୀ? ବାବା ମୁରବୀ ନା ନାହିଁ? ତମେ ମାନେ ବହି ଦରକାର, ଖାତା ଦରକାର, ପେନ୍ ଦରକାର, ଚକୋଲେଟ୍ ଦରକାର, ଯାହା ବି ଖାଇବା ଜିନିଷ ଦରକାର କି କୌଣସି ଆବଶ୍ୟକ ହେଉଛି, ତମେ କାହାକୁ କହୁଛ? ବାବାକୁ ନା ନାହିଁ? ନା ତ ମମି କହୁଛନ୍ତି ନାହିଁ? ମମି କହିଲେ ଯାଇକିରି କାହାକୁ କହୁଛନ୍ତି? ବାବାକୁ କହୁଛନ୍ତି। ବାବା ଯାଇ ତମ ପାଇଁ ଆଣି ଦେଉଛନ୍ତି। ଯେପରି ପିଲା, ଅର୍ଥାତ ଏଠି ମୁଖ୍ୟ କିଏ ରହିଲେ? ସବୁ କାମ କଲେ କିଏ? ତମ ବାବା କଲେ ନା ନାହିଁ? ସେହିପରି ଗାଁର ମଧ୍ୟ ଏହିପରି ଜଣେ ବ୍ୟକ୍ତି ରହୁଛନ୍ତି, ଯିଏକି କ'ଣ କରନ୍ତି? ଗାଁରେ ସବୁ କାମ କରନ୍ତି। ତାକୁ କ'ଣ କୁହାହେଉଛି? ଗାଁର ମୁଖ୍ୟ, ବା ତାକୁ ଆଉ ଗୋଟିଏ ଭାଷା କୁହାହେଉଛି ଯେଉଁଟାକି ସରପଞ୍ଚ ମଧ୍ୟ। ପରୀକ୍ଷା ଯଦି ପଚାରେ ଗାଁର ମୁଖ୍ୟକୁ କ'ଣ କୁହାହେଉଛି? ସରପଞ୍ଚ। କ'ଣ? ସରପଞ୍ଚ କୁହାଯାଇଥାଏ। ସିଏ କ'ଣ କରେ? ଗାଁର ଭଲ ମନ୍ଦ ବୁଝେ। ସେ କ'ଣ କରିଥାଏ? ଗାଁର ଭଲ ମନ୍ଦ ବୁଝେ। ବୁଝିହେଉଛି ପିଲାମାନେ? ଟିକେ ଧ୍ୟାନ ଦେଇକି ସମସ୍ତେ ଶୁଣୁଥାଅ ହେଲା, କାହିଁକିନା ସେଟା ଭିଡ଼ିଓଟି ସରିଯିବ, ଆଉ କମ୍ ସମୟ ରହିଲା, ଆଉ ଟିକେ ଲମ୍ବା ହେବ, ବେଶୀ ଲମ୍ବା ନୁହଁ, ଟିକେ ଲମ୍ବା, କାହିଁକିନା ଯେହେତୁ ପିଲାମାନେ ପାଠ ଗୁଡ଼ିକ ବହୁତ ହି ବଢ଼ିଆ ପଢ଼ା ହେଉଛି, ତାହେଲେ ତୁମର ଭିଡ଼ିଓଟା ବି ଲମ୍ବା ହେବ, କିଛି ଅସୁବିଧା ନାହିଁ ଏଥିରେ। ଟିକେ ଧ୍ୟାନ ଦେଇକି ଖାଲି ଶୁଣିଦିଅ। ତାପରେ ପଚାରୁଛି ପିଲାମାନେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ଆଉ କ'ଣ କରିଥାଏ କିଏ? ସରପଞ୍ଚ କ'ଣ କରେ ନା କଳିକଜିଆ ମାନେ ମାଡ଼ଗୋଳ ହେଲା, ତମେ ଭାଇ ଭଉଣୀ ମଧ୍ୟରେ ମାଡ଼ଗୋଳ ହେଲେ କିଏ ସଜାଡ଼ୁଛି, ଛଡ଼ଉଛି କାହିଁ କହିଲ? ନା ଛୋଟ ଛୋଟ ଭାଇ ମଧ୍ୟରେ ମାଡ଼ଗୋଳ ହେଲେ ତମେ ନେ ମା ଯାଇକି ଛଡ଼େଇ ଦେଉଛ ନା ନାହିଁ, ନହେଲେ ବାବା ଯାଇକି ଛଡ଼େଇ ଦେବେ ନା ନାହିଁ? ତ ସେମିତି ଘରର ମୁଖ୍ୟ ଯେମିତି ସେମାନେ ଗାଁର ମୁଖ୍ୟ ମଧ୍ୟ ଆଗେ ସମ୍ଭାଳନ୍ତି। ସବୁ କିଛି ପିଲାମାନେ ସହଜ, ଅତି ସହଜ। ରମ୍ଭା, ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ? ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ, ଅର୍ଥାତ ଗ୍ରାମ ପଞ୍ଚାୟତ କେମିତି ତିଆରି କରାଯାଏ, ବା ସିମ୍ପଲି ଯେଉଁ ମୁଖିଆ ବା ସରପଞ୍ଚ ଯେଉଁ ଘରେ ରୁହନ୍ତି ସେଇଟାକୁ କହୁଛନ୍ତି ଗ୍ରାମ ପଞ୍ଚାୟତ ନାହିଁ ବୁଝେ। ସରପଞ୍ଚର ଆରେ ରାଜା ଯେଉଁ ଘରେ ରୁହନ୍ତି ରାଜା ଉଆସ କୁହାହେଉଛି, ସେମିତି ସରପଞ୍ଚ ଯେଉଁ ଘରେ ରୁହନ୍ତି ସେଇଟା କୁହାଯାଉଛନ୍ତି ଗ୍ରାମ ପଞ୍ଚାୟତ, ବା ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଖ୍ୟ ହିଁ ରହିଥାନ୍ତି। ହେଲେ ସେଇ ସରପଞ୍ଚକୁ କିପରି ବାଛାଯାଏ, ବା ସିମ୍ପଲି କହିବାକୁ ଗଲେ ଗ୍ରାମ ପଞ୍ଚାୟତକୁ କେମିତି ତିଆରି କରାଯାଇଥାଏ? ପିଲାମାନେ, ଗ୍ରାମ ପଞ୍ଚାୟତ କେତେ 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 ଛୋଟ ଛୋଟ ଗାଁ, ଛୋଟ ଛୋଟ ଗାଁ ମାନଙ୍କୁ ନେଇକରି ହୋଇଥାଏ। ଧ୍ୟାନ ରଖିଲା ନାହିଁ? ଦେଖ, ମା କହୁଛନ୍ତି ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ଯଦି ଗୋଟିଏ ବଡ଼ ଗାଁ ହେଇଥିବ, ଯଦି ସେଠି ଆମର 8000 ଲୋକ କି 8000 10,000 ଭିତରେ, ବୁଝି 10,000 ଲୋକ ଭିତରେ ଯଦି ରହିଥାନ୍ତି, ତାହେଲେ ସେଟାକୁ ଗୋଟେ ଗ୍ରାମ ପଞ୍ଚାୟତ ବୋଲି କୁହାଯିବ। ବୁଝି? ନେକ୍ସଟ ପିଲାମାନେ ଯିବା, ଗ୍ରାମ ଗଠିତ ହୁଏ ବୋଲେ କହିବ କେତେ ଛୋଟ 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 ଗାଁ ବା ଗୋଟିଏ ବଡ଼ ଗାଁକୁ ନେଇ ହୋଇଥାଏ। ନେକ୍ସଟ ପିଲାମାନେ, ଏଠାରେ ଦେଖୁଛ ନା ନାହିଁ କ'ଣ ଏଇଟା ଦେଖାହେଉଛି? ଏଇଟା ଗୋଟିଏ ମେଡ଼ିକାଲ ବା ସ୍ୱାସ୍ଥ୍ୟ ସଂଗଠନ ବ୍ୟବସ୍ଥା ଅଟେ, ଯେଉଁଠିକି ସୁରକ୍ଷା ଦିଆଯାଇଥାଏ। କ'ଣ ଅଛି ପିଲାମାନେ? ଏଇଟା ହେଉଛି ସମ୍ପଦପୁର ମେଡ଼ିକାଲ ଲେଖା ହେଇଛି ନା ଦେଖୁନ, ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଦେଖାଯାଉଛି ନା ସମସ୍ତେ କି? ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲେଖା ହେଇଛି ଏଠି। ଚାଲ ପିଲାମାନେ, ଏଠାରେ ରମ୍ଭା କିଛି ସମୟ ଆଗକୁ ଯାଇ ଗଲା ପରେ ବାଟରେ ଯାଉ ଯାଉ ଦେଖିଛି ଯେ ଗୋଟେ ଲୋକଟାକୁ କ'ଣ କହୁଛନ୍ତି ନା ଟୋକେ ମାନେ ଗୋଟେ ବୋଝେଇଲା ଭଳିଆ ଧରି ଯାଉଛନ୍ତି। ଦେଖାଯାଉଛି ନା କିପରି ଧରି ଯାଉଛି? ଦେଖ ଦେଖ ସମସ୍ତେ, ହେଲା ନା ନାହିଁ? ସିଏ କହୁଛି ଏଇ ଲୋକଟିକୁ ଏମିତି କେଉଁଠିକି ନେଉଛନ୍ତି ମା? ସିଏ କିଏ ପଚାରୁଛି? ରମ୍ଭା ତା ମାଆକୁ ପଚାରୁଛି। ମା କହୁଛନ୍ତି ୟାକୁ ଡାକ୍ତରଖାନା ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟାନ୍ୟ କାମ କରନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ। ଦେଖ ପିଲାମାନେ, କ'ଣ କହୁଛି ନା ଯେତେବେଳେ ପିଲାଟି ପଚାରିଛି ବା ରମ୍ଭା ପଚାରିଛି ଯେ ଲୋକଟିକି କେଉଁଠିକି ନେଉଛନ୍ତି, ସେ ସମୟରେ ମା କହୁଛନ୍ତି ଯେ ଏଇଟା ଗୋଟେ ରୋଗୀ, ତାକୁ ଡାକ୍ତରଖାନା ନିଆଯାଇଥାଏ। ଡାକ୍ତରଖାନାର କାମ କ'ଣ ନା ସେଠାରେ ରୋଗୀମାନଙ୍କୁ ମାନେ ତମକୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ଖାସ ହେଇଛି ବୋଲେ ତମକୁ ସେଇଟା ଭଲ କରାଯାଇଥାଏ, ହେଲା। ଆଉ ଏଠାରେ ମାଗଣାରେ ରୋଗୀ ପରୀକ୍ଷା ହୁଏ। ଏ ଡାକ୍ତରଖାନାରେ କିଏ କିଏ ସବୁ ରୁହନ୍ତି ନା ଡାକ୍ତର ରୁହନ୍ତି। ଡାକ୍ତରମାନେ କ'ଣ ଯିଏ କ'ଣ ପିଲାମାନେ ରୋଗୀକୁ ଦେଖେ। ଦେଖାଯାଉଛି ନା, ଆଙ୍କେ ହେଉଛନ୍ତି ଡାକ୍ତର, ଆଙ୍କେ ହେଉଛନ୍ତି ରୋଗୀ, ଆଙ୍କେ ହେଉଛନ୍ତି ନର୍ସ, ବୁଝି। ଆଉ କମ୍ପାଉଣ୍ଡର କିଏ ପିଲାମାନେ? କମ୍ପାଉଣ୍ଡର କ'ଣ କରନ୍ତି ନା ବାହାରେ ସେମାନେ ଟିକେ ଦାୟିତ୍ୱ ନେଇଥାନ୍ତି, ମାନେ କିଏ ଆସିଲା କି କିଏ ଗଲା, କିଏ ଆଡ଼ମିସନ୍ ହେଲା, ମାନେ କିଏ ଆସିଥିଲେ, କେତେ ଜଣ ଆସିଛନ୍ତି ଲୋକ, କିଏ କେତେ ଜଣ ଗଲେ, କିଏ ସୁସ୍ଥ ହେଲା, ଏସବୁ ଦାୟିତ୍ୱ ନିଅନ୍ତି। ଔଷଧ ଦିଆଯାଏ, ହେଲା। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। କ'ଣ ଥିଲା ପିଲାମାନେ? ମୁଁ କହିଥିଲି ଯେ ପ୍ରଥମେ କୁହାହେଇଥିଲା ରମ୍ଭା କାହିଁକି ଯାଇଛି ସେ ଗାଁକୁ, ତା ମାଉସୀର ଗାଁକୁ, କାହିଁକି ନା ତା ମାଉସୀର ଦେହ ଖରାପ ଥିଲା। ଏବେ ତା ମା କହୁଛି ଯେ ତା ମାଉସୀ କେଉଁଠି ଅଛି ନା ଏହି ମେଡ଼ିକାଲରେ ରହିଛି। ପିଲାମାନେ, ରମ୍ଭା ଏବେ କ'ଣ କହୁଛି ନା ତା ମାଉସୀ ଦେଖାଯାଉଛି ନା ନାଇଁ ରମ୍ଭାର? ଏଇଟା ହେଉଛି ରମ୍ଭାର ମାଉସୀ, ଅସୁସ୍ଥ ଅଛନ୍ତି ନା ନାହିଁ? ଏଠାରେ ରମ୍ଭା କିଛି ଖାଦ୍ୟ ନେଇଛି ନା ନାହିଁ? ଦେଖ, ଧରିଛି ହାତରେ କିଛି ଫଳ। ଇଏ ଫଳକୁ ନେଇ ତା ମାଉସୀ ପାଇଁ ଆଣିଛି। ଇଏ ହେଉଛି ରମ୍ଭାର ମା। ରମ୍ଭା କହୁଛି, ମା, ଏଇ ଫଳ ଗୁଡ଼ିକୁ କେଉଁଠି ରଖିବି? ମା କହୁଛନ୍ତି ସେଇ ଫଳ ଗୁଡ଼ିକୁ ଷ୍ଟୁଲ୍ ଉପରେ ସଜାଇ ରଖି ଦେ। ଦେଖାଯାଉଛି ନା ଷ୍ଟୁଲ୍ ଉପରେ ରଖାହେଇଛି? କ୍ଲିୟର ନା ପିଲାମାନେ? ଏବେ ରମ୍ଭା ଯାଇ କେଉଁଠି ପହଞ୍ଚିଛି? ତା ମାଉସୀଙ୍କ ପାଖରେ। ତାଙ୍କ ମାଉସୀ କେଉଁଠି ଅଛନ୍ତି? ମେଡ଼ିକାଲରେ ଅଛନ୍ତି। କାହିଁକି ନା ସେ ଅସୁସ୍ଥ ଥିଲେ। ହଉ ପିଲାମାନେ, ଏବେ କ'ଣ ହେଇଛି ନା ଏଇ ପାଠଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି ନା ନାହିଁ? ଏହାର ଅଭ୍ୟାସ କାର୍ଯ୍ୟ ଦେଖାଯାଉଛି ଅଛି। ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆମେମାନେ ପାର୍ଟ 2 ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଏହାକୁ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ବାଏ ବାଏ।